ନମସ୍ତେ ଦର୍ଶକ ବନ୍ଧୁ, ଜାଣିବା କଥାର ଏହି ମହନୀୟ ଏପିସୋଡର ପରିସର ମଧ୍ୟକୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ସୁଧୀବୃନ୍ଦ, ଆଜି ଆସନ୍ତୁ ଆମେ ପହଳି ସମ୍ପର୍କରେ ଆଲୋଚନା କରିବା। ପହଳି ଆମ ଲୋକସାହିତ୍ୟର ଏକ ବଳିଷ୍ଠ ଦିଗ। କାହିଁ କେଉଁ ଅତୀତ କାଳରୁ ଆମ ଲୋକସାହିତ୍ୟରେ, ଆମ ଲୋକଚଳନୀରେ ପହଳିମାନ ପ୍ରଚଳିତ ହୋଇ ଆସୁଛି। ହିନ୍ଦୀରେ ଯାହା ପ୍ରହେଳିକା ନାମରେ ପରିଚିତ, ଆମ ଓଡ଼ିଆ ସମାଜରେ ତାକୁ ପହଳି ବୋଲି କହନ୍ତି। ଆମ ଓଡ଼ିଶାରେ ଢଗ, ଢମାଳି ଓ ପହଳି ପ୍ରଚଳିତ। ଢଗରେ ଥାଏ ସୂକ୍ଷ୍ମ ଅର୍ଥାତ୍ ତୀର୍ଯ୍ୟକ ଭାବ। ଢଗରେ ଥାଏ ରୂଢ଼ି ପ୍ରୟୋଗ, ଯାହା ସାଧାରଣତଃ ଗଦ୍ୟ ଶୈଳୀରେ କୁହାଯାଇଥାଏ। ଯେମିତିକି ଛେଳି ଗୋଡ଼ରେ ପାଳ ମକଚି ହୁଏନି, ଅର୍ଥାତ୍ ଅଯୋଗ୍ୟ ଠାରୁ ଭଲ କାମ ଆଶା କରିବା ବୃଥା। କିନ୍ତୁ ଢମାଳିରେ ଏଇ ତୀର୍ଯ୍ୟକ ଭାବାର୍ଥ ସାଙ୍ଗକୁ ଗୀତିମୟତା ମଧ୍ୟ ଥାଏ। ଯେମିତିକି ତୁଛାକୁ ଏତେ ମୁଦି ନାହିଁ ଗୋଡ଼ ପଚାରୁ କେତେ, ଅର୍ଥାତ୍ ତୋର ତ ଦେଖେଇ ହେବାର କିଛି ନାହିଁ, କିନ୍ତୁ ଏତେ ବିକଳ କାହିଁକି ହେଉଛୁ? ପହଳିରେ ଆପଣ ପାଇବେ ତୀର୍ଯ୍ୟକ ଭାବ ସହିତ, ଗୀତିମୟତା ସହିତ ଗୋଟିଏ ପ୍ରଶ୍ନ। ଢଗ, ଢମାଳି ଓ ପହଳି ମଧ୍ୟରେ ଥିବା ଏହି ସମ୍ପର୍କ ତଥା ବିଭେଦକୁ ଏମିତି ଅତି ସୁନ୍ଦର ଭାବରେ ଆମକୁ ଯେ ବୁଝେଇଛନ୍ତି, ସେ ହେଉଛନ୍ତି ଓଡ଼ିଆ ସାହିତ୍ୟର ଜଣେ ଧୁରୀଣ ପଣ୍ଡିତ ଡକ୍ଟର ଜିତେନ୍ଦ୍ର ନାରାୟଣ ଦାସ, ଯିଏ ଦାସ ବେନହୁର ନାମରେ ସାରା ଓଡ଼ିଶାରେ ସୁପରିଚିତ ଅଟନ୍ତି। କୁନି କୁନି ପିଲାମାନଙ୍କୁ ସାହିତ୍ୟ ପ୍ରତି ଆକୃଷ୍ଟ କରିବା ପାଇଁ, ସାଧାରଣ ଜନତାଙ୍କ ମଧ୍ୟରେ ଆମ ଲୋକ ସାହିତ୍ୟର ଭାବକୁ ସୁଦୃଢ଼ କରିବା ପାଇଁ ଦାସ ବେନହୁର ମହୋଦୟ ଅନେକ ପହଳି ପୁସ୍ତକ ରଚନା କରିଅଛନ୍ତି। 1996 ମସିହାରେ ପ୍ରକାଶିତ ହେଲା ତାଙ୍କର ପହଳି ପୁସ୍ତକ ଗୀତ ଫରୁଆ। ତତ୍ପରେ ପିଲାଙ୍କ ପହଳି, ବିଜ୍ଞାନ ପହଳି, ପଦ ଭଉଁରୀ, ଗୀତ ମାନସାଙ୍କ, ଗୀତ କୁହୁକ, ଦିଅ ଉତ୍ତର, ପହଳିର ଗହଳି, ପହଳି ଖେଳ, ପଦ କୁହୁଡ଼ି, କହିଲ ଦେଖି, ସାହିତ୍ୟ ପହଳି ଆଦି ଅନେକ ପହଳି ପୁସ୍ତକର ରଚୟିତା ଡକ୍ଟର ଦାସକୁ ତେଣୁ ଆମେ ଓଡ଼ିଶାର ପହଳି ପୁରୁଷ ବୋଲି ମଧ୍ୟ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆଜି ତାଙ୍କର ବିଭିନ୍ନ ପୁସ୍ତକ ଭିତରୁ ସଂଗୃହୀତ କିଛି ପହଳିକୁ ଆଧାର କରି ଆମେ କିଛି ପହଳି ନିକଟକୁ ଯିବା। ମୁଁ ଆରମ୍ଭରୁ କହିଛି ବନ୍ଧୁଗଣ, ପହଳି ହେଲା କୌତୂହଳ ଉଦ୍ରେକକାରୀ ପ୍ରଶ୍ନ। ଯେମିତିକି କହିଲ କିଏ କାନ ନାକ ଧରି ଦେଖେଇ ଦିଏ, ଏହାର ଅର୍ଥ ହେଉଛି ଚଷମା। ମୁଁ ଯଦି ପ୍ରଶ୍ନ କରେ, ହାତରେ ଯାଏ, ଚାଲିଲେ ଖାଏ, ମଶାଲ ନୁହଁଇ ଆଲୁଅ ଦିଏ, ତାର ଉତ୍ତର କ'ଣ ହେବ? ଏହାର ଉତ୍ତର ହେଉଛି ଟର୍ଚ୍ଚ ଲାଇଟ୍। ମୁଁ ଯଦି ପଚାରେ, ଟିପି ଚଢ଼େଇ ଟିକି ପାଣିରେ ବୁଡ଼ି ମରଇ, ଏହାର ଉତ୍ତର କ'ଣ ହେବ? ଆପଣ ନିଶ୍ଚିତ ଭାବରେ କହିବେ ଲୁଣ। ଯେମିତିକି ପୂର୍ବ ଗଲି ପଶ୍ଚିମ ଗଲି ଡେଇଁ ପଡ଼ିଲି ଉତ୍ତର, ଦକ୍ଷିଣ ଦିଗରେ ଦେଖି ଆସିଲି ଫଳ ଉପରେ ପତର, ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ସପୁରୀ। ବା ସଳଖ ସୁନ୍ଦର ଭେଣ୍ଡିଆଟିଏ ହାତ ଗୋଡ଼ ନାହିଁ ଖଣ୍ଡିଆଟିଏ, ଏହାର ଉତ୍ତର ହେଉଛି ଶାବଳ। ଠିକ୍ ସେମିତି ଆସନ୍ତୁ ଆଜି କିଛି ପହଳି ନିକଟକୁ ଯିବା। ମୁଁ ପହଳି ଗୁଡ଼ିକ ଆଜି ଆପଣଙ୍କୁ ପଚାରିବି, ଆପଣମାନେ ତାର ଉତ୍ତର ଖୋଜିବେ। ଆଜିର ପ୍ରଥମ ପହଳି ପ୍ରଶ୍ନ, ହରଡ଼ ବାଡ଼ିରେ ଅରଡ଼ ପକ୍ଷୀ, କେଉଁ ଦରବର ତିନୋଟି ଆଖି? ଆଉ ଥରେ ଶୁଣନ୍ତୁ, ହରଡ଼ ବାଡ଼ିରେ ଅରଡ଼ ପକ୍ଷୀ, କେଉଁ ଦରବର ତିନୋଟି ଆଖି? ଦ୍ୱିତୀୟ ପହଳି, ଏଡ଼ିକି ଟିକିଏ ଗେଡ଼ି, ଲୁଗା ପିନ୍ଧିଥାଏ 14 ପେଡ଼ି। ଏଡ଼ିକି ଟିକିଏ ଗେଡ଼ି, ଲୁଗା ପିନ୍ଧିଥାଏ 14 ପେଡ଼ି। ତୃତୀୟ ପହଳି, ଲୋଟୋଇ ଲଇ ହାଣିଲେ ମାରିଲେ ଛିଣ୍ଡଇ ନାହିଁ। ଲୋଟୋଇ ଲଇ ହାଣିଲେ ମାରିଲେ ଛିଣ୍ଡଇ ନାହିଁ। ଆପଣଙ୍କୁ ଖୋଜିବାକୁ ପଡ଼ିବ ଏହାର ଅର୍ଥ କ'ଣ।
ଚତୁର୍ଥ ପହଳି, ଆଠଟି ଡାଳରେ ଆଠଟି କଣି, ଗୋଟିଏ କାଠିରେ ରହିଛି ଟାଣି। ଆଠଟି ଡାଳରେ ଆଠଟି କଣି, ଗୋଟିଏ କାଠିରେ ରହିଛି ଟାଣି। ଏହାର ଅର୍ଥ କ'ଣ? ପଞ୍ଚମ ପହଳି, ଖାଇ ଶୁକୁଟା ନ ଖାଇ ମୋଟା, ମୁଣ୍ଡେ ହାତ ମାରି କହରେ ବେଟା। ଖାଇ ଶୁକୁଟା ନ ଖାଇ ମୋଟା, ମୁଣ୍ଡେ ହାତ ମାରି କହରେ ବେଟା। ଏହାର ଅର୍ଥ କ'ଣ ଆପଣଙ୍କୁ ଖୋଜିବାକୁ ପଡ଼ିବ। ଷଷ୍ଠ ପହଳି, ଗଛରୁ ଆଣିଲି ଯତନ କରି, ଖାଇ ନପାରି ମୁଁ ଫୋପାଡ଼ି ଦେଲି। ଏହାର ଅର୍ଥ କ'ଣ ଆପଣଙ୍କୁ ଖୋଜିବାକୁ ପଡ଼ିବ। ସପ୍ତମ ପହଳି, ଛଅ ଗୋଡ଼ ତାର କୋଇଲି ରଙ୍ଗ, ନୁହଇ ପକ୍ଷୀ ସେ ପାରଇ ଡିମ୍ବ, ଗହନ ବନରେ ତାହାର ଘର, ମଣିଷ ରକତ କରେ ଆହାର। ଏହାର ଅର୍ଥ ଆପଣଙ୍କୁ ଖୋଜିବାକୁ ପଡ଼ିବ। ଆଜିର ଅଷ୍ଟମ ପହଳି, ଅଟେ ଦଶ ଶିର ନୁହେଁ ରାବଣ, ଆଜି ହୋଇଥିଲା ସେଇ ତିଅଣ। ତାହେଲେ ଆଜି କୋଉ ତିଅଣ ହେଇଥିଲା ଆପଣଙ୍କୁ ଖୋଜିବାକୁ ପଡ଼ିବ। ନବମ ପହଳି, ଯେତେ ଭାଙ୍ଗୁଥିଲେ କରେ ସେ ଘର, ଖରା ବରଷାକୁ ନଥାଏ ଡର। ସେ କିଏ? ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଶେଷ ପହଳି ପ୍ରଶ୍ନ ନିକଟକୁ। ମା ମହାବଳ କେଡ଼େ ବିଶାଳ, ପୁଅ ଗୋଡ଼ି ଗୋଡ଼ି ଟିକିଲି ଫଳ। ଏହାର ଅର୍ଥ ମଧ୍ୟ ଆପଣଙ୍କୁ କହିବାକୁ ପଡ଼ିବ। ଶ୍ରୋତୃବୃନ୍ଦ, ଆଜି ଡକ୍ଟର ଦାସ ବେନୁହୁର ମହୋଦୟଙ୍କର ପହଳି ପୁସ୍ତକ ଭିତରୁ 10ଟି ପହଳି ଆପଣଙ୍କୁ ପୁଚ୍ଛା କରାଗଲା ଏବଂ ନିବେଦନ କରିବୁ, ନିଶ୍ଚିତ ଭାବରେ ଏହାର ଉତ୍ତର କ'ଣ ଆପଣମାନେ ଖୋଜିବେ ଏବଂ ପରବର୍ତ୍ତୀ ସାକ୍ଷାତରେ ଆମେ ଏ ପହଳି ଗୁଡ଼ିକର ଉତ୍ତର ନିଶ୍ଚିତ ଭାବରେ ଆପଣମାନଙ୍କ ନିକଟରେ ରଖିବୁ। ଆଜି ପାଇଁ ବିଦାୟ ମାଗୁଛୁ। ତେବେ ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗିଲା, ଦୟାକରି କମେଣ୍ଟ ବକ୍ସ ନିକଟକୁ ଆସି ଆମମାନଙ୍କୁ ଜ୍ଞାତ କରାଇବା ହେବେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।